ଏଇଟା ହଉଛି ବିଲାତି। ଆପଣ ତ କେବେ ଦେଖିନଥିବେ। ଆଜି ବିରିୟାନୀ ହବ। ଏଇଟା ହଉଛି ଲାଉ। ଆଉ ଏଇଟା ହଉଛି ବିଲାତି। ଆପଣ ତ କେବେ ଦେଖିନଥିବେ। ଏଇଟା ହଉଛି ଆଳୁ। ଆଉ ଏଇଟା ହଉଛି ଫୁଲକୋବି। ଆଉ ଏଇଟା ହଉଛି ଡାଲି। ଆଉ ଏଇଟା ହଉଛି ସାଇଁ। ଆଉ ଏଇଟା ହେଲା ବାଇଗଣ। ଆଉ ଏଇଟା କିସଟା କହ?
ଅମୃତଭଣ୍ଡା।
ଅମୃତଭଣ୍ଡା। ଏଟା ଦୁଇ ଫାଳ ହେଇଛି, ଆଜି ଅଧା କାଲି ଅଧା। ଓକେ, ବିରିୟାନୀ କରିବା, ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଟିକେ କାମ ହବ ଆଉ। ଏଟା ହେଲା ଚାକୁ, ଏଇ ସାହାଯ୍ୟରେ ଆଳୁ ଚୋପା ଛଡ଼େଇବା। ଆଉ କି ଶବ୍ଦ ଅଛି ଏଟା? ଓ ମାଇ ଗଡ୍, ଧଳା ପୁରା ବରଫ କାଶ୍ମୀର ଦେଖାଗଲା। ଓକେ, ତାହେଲେ ଛଡ଼େଇବା। କେମିତି ଛଡ଼ାଯାଏ ଆପଣ ବି ଜାଣିଥିବେ, କେମିତି ଛଡ଼େଇବେ ଆଉ। ଓକେ।
ଫୁଲକୋବି।
ସବୁ କଥା।
ଦେଖିବା କେମିତି ଆଇଟମ୍ କରୁଛ ଆଉ।
ନୂଆ ରେସିପି ହେଉଛି ଆଉ। ଓକେ। ମସଲା ଏଡ଼୍ କଲା ପରେ ପାଣି ଟିକେ ଏଡ଼୍ କଲୁ। ତାପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଲାତି ଆଉ ସାଇଁ ଏଡ଼୍ କରାହେଲା। ତାପରେ ଟିକେ ଗରମ ହେଲା ପରେ ବର୍ତ୍ତମାନ ଡାଲି ଏଡ଼୍ କରିବା। ତାପରେ ଏହାକୁ ମିକ୍ସ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବାକି ପନିପରିବା ଏଡ଼୍ କରାହେଲା। ୟାକୁ ମଧ୍ୟ ଭଲ ଭାବେ ମିକ୍ସ କରିବା ମସଲା ସହିତ। ଆପଣ ଦେଖିପାରୁଥିବେ ପ୍ରୋସେସ୍ ଏମିତି ତିଆରି କରାହେଉଛି। ଆପଣ କେମିତି ତିଆରି କରନ୍ତି ନିହାତି କମେଣ୍ଟରେ କହିବେ, ଆମକୁ ଟିକେ ଭଲ ଲାଗିବ, ମୋଟିଭେସନ୍ ଟିକେ ମିଳିବ। ସେଥିପାଇଁ ବାରମ୍ବାର କୁହାହେଉଛି, ଟିକେ କମେଣ୍ଟ କର କେମିତି ଲାଗୁଛି ଭିଡ଼ିଓଟା। ଆଉ ବର୍ତ୍ତମାନ ଚାଉଳ ପକା ହେଲା। ଏହାକୁ ମଧ୍ୟ ଭଲ ଭାବେ ମିକ୍ସ କରିବା ମସଲା ସହିତ। ଏମିତି ତିଆରି କରାହେଉଛି। ଆପଣମାନେ କେମିତି ତିଆରି କରନ୍ତି, ନିହାତି କମେଣ୍ଟରେ କହିବେ। ବର୍ତ୍ତମାନ ଏହାକୁ ଟିକେ ଗରମ କରିବା। ଭଲ ଟିକେ ଗରମ ହେଲା ପରେ ପାଣି ଦେବା, ଯେମିତି ସିଝିବ।
ବିରିୟାନୀ ହେଇଗଲା। ଭେଜିଟେବୁଲ ବିରିୟାନୀ।
ଆମର ବାଉଁଶ କାଠ ଦେଖିପାରୁଥିବେ, ବହୁତ ଜଳୁଛି। ବର୍ତ୍ତମାନ ପାଣି ଆଡ଼୍ କରିବା ଚାଉଳ ଅନୁସାରେ, ଯେମିତି ସିଝିବ। ତାପରେ ଆଡ଼୍ କଲା ପରେ ଏହାକୁ ଟିକେ ଘାଣ୍ଟିବା। ଆଉ ସେପଟେ ବାହାର ପଟେ ଭାଣିଜୀ ଛୁଆ ପଢ଼ୁଛି।
ଆପଣ ଚାଉଳ ଅନୁସାରେ ପାଣି ଦେବେ। ଆଉ ଟିକେ ଦେବା ନା ଅଧା?
ଏଇଟା ରାତିରେ ବିରିୟାନୀ କରାହେଉଛି, ତେଣୁକରି ଏତେ ଆପଣ ସ୍ପଷ୍ଟ ଦେଖିପାରୁନଥିବେ, କ୍ଲିଅର ଆସୁନଥିବ, ଟିକେ ଆଡ଼ଜଷ୍ଟ କରିନେବେ। ବର୍ତ୍ତମାନ ଲୁଣ ପକା ହେଲା। ତାପରେ ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା। ଫାଇନାଲ୍ ରେଜଲ୍ଟ ଆପଣ ଦେଖିପାରିବେ କେମିତି ହେଇଛି। ବାସ୍ନା ବହୁତ ବଢ଼ିଆ ଆସୁଛି, ଲାଳ ଗଡ଼ି ଯାଉଛି।
ଖାଇଲୁ ନା?
ବର୍ତ୍ତମାନ ଖାଇବା।
ଖାଇଲ?
ଆପଣ ଦେଖିପାରୁଥିବେ କେମିତି ଦେଖିବାକୁ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ। ଓକେ ସାଙ୍ଗମାନେ, ଆମର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଏଇ ଚ୍ୟାନେଲକୁ ଆସିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ। ଓକେ, thank you, ଧନ୍ୟବାଦ।